ନଦୀର ପୁନରୁଦ୍ଧାର ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ, ଆଉ ଏହାକୁ ଲୁଟୁଛନ୍ତି ଖୋଦ୍ ଶାସକ ଦଳର କର୍ମୀମାନେ। କଟକ ଜିଲ୍ଲା ମାହାଙ୍ଗା ବ୍ଲକ ମାହାଙ୍ଗା ପଞ୍ଚାୟତର ଜରିଆ ନଦୀ ପୁନରୁଦ୍ଧାର ନାଁରେ ପ୍ରାୟ ପ୍ରତିବର୍ଷ ଲୁଟାଯାଉଛି ଲକ୍ଷ ଲକ୍ଷ ଟଙ୍କା। ପ୍ରତିବର୍ଷ ଚନ୍ଦନ ପୂର୍ଣ୍ଣିମାରେ ଜରିଆ ନଦୀରେ ଠାକୁର ବିନୋଦ ବିହାରୀଙ୍କ ଚାପଯାତ୍ରା ଅନୁଷ୍ଠିତ ହୋଇଥାଏ। ଏହି ଚାପଯାତ୍ରା ସମୟରେ ନଦୀରେ ଦଳ ଆଉ ପଙ୍କ ଭରିଯାଉଥିବାରୁ ଏହାକୁ ଜେସିବି ଲଗାଇ ସଫା କରାଯାଉଛି। ଏହି ଦଳ ସଫେଇ ପାଇଁ ଲକ୍ଷ ଲକ୍ଷ ଟଙ୍କା ଆସୁଥିବା ବେଳେ ଏହାର ସ୍ଥାୟୀ ପୁନରୁଦ୍ଧାର ବ୍ୟବସ୍ଥା କରାନଯାଇ ପ୍ରତିବର୍ଷ ଏହି ଟଙ୍କା ଲୁଟାଯାଉଛି। ତେବେ କାହା ଜ୍ଞାତସାରରେ ବିନା ଫଳକରେ ଓ ବିନା ଏଷ୍ଟିମେଟ୍ରେ ଏହି କାମ ହେଉଛି, ତାହା ସାଧାରଣରେ ପ୍ରଶ୍ନବାଚୀ ସୃଷ୍ଟି କରିଛି।
ମୋ ନାଁ ପ୍ରିୟବ୍ରତ ସାହୁ, ମାହାଙ୍ଗା ଗ୍ରାମ ପଞ୍ଚାୟତର ଜଣେ ଯୁବ ନେତା। ମୁଁ ଦୀର୍ଘ 10 ବର୍ଷ ଧରି ଦେଖି ଆସୁଛି, ଜରିଆ ଖାଲି ପୁନରୁଦ୍ଧାର ହେଉଛି, କିନ୍ତୁ ପୁନରୁଦ୍ଧାରଟା ଯେ ସେ ଜଳମଗ୍ନରେ ହିଁ ଅଛି, କିଛି ପୁନରୁଦ୍ଧାର ନାହିଁ। ମୁଁ ମାନୁଛି, ଆମେ ସ୍ୱାଗତ କରୁଛୁ, ଜରିଆ ପୁନରୁଦ୍ଧାର ହଉ, ଆମେ ତାକୁ ସହଯୋଗ କରିବୁ, ବ୍ୟକ୍ତିଗତ ହିସାବରେ ବି ଆମେ ସହଯୋଗ କରିବୁ, ସୋସିଆଲ ୱାର୍କର ହିସାବରେ ଆମେ ସହଯୋଗ କରିବୁ, କିନ୍ତୁ ପୁନରୁଦ୍ଧାରଟା ପୁନରୁଦ୍ଧାର ଭଳିଆ ହଉ। ଏମିତି ପୁନରୁଦ୍ଧାର ପ୍ରତି ବର୍ଷ 4 ଲକ୍ଷ, 5 ଲକ୍ଷ, 10 ଲକ୍ଷ, କୌଣସି ଫଣ୍ଡ ନାହିଁ, କୌଣସି ଏଷ୍ଟିମେଟ୍ ନାହିଁ, କୌଣସି ଭିଏଲଡବ୍ଲ୍ୟୁ ଜାଣିନାହାନ୍ତି, କୌଣସି ବିଜେଡ଼ିର କର୍ମୀମାନେ ଜାଣିନାହାନ୍ତି, ସରପଞ୍ଚ ଜାଣିନାହାନ୍ତି କି କ'ଣ ସବୁ ଜରିଆ ପୁନରୁଦ୍ଧାର ହେଉଛି। ଆମେ ବି ଶୁଣା ପାଉଛୁ ଯେ ମନ୍ତ୍ରୀ କୁଆଡ଼େ ତାଙ୍କ ବ୍ୟକ୍ତିଗତ ଫଣ୍ଡରୁ ଦେଉଛନ୍ତି ଯେ ଜରିଆ ପୁନରୁଦ୍ଧାର ପାଇଁ। ଯାହା ଶୁଣିବାକୁ ପାଇଲୁ, ମନ୍ତ୍ରୀ କୋଉଠୁ ଆଣିକି ବ୍ୟକ୍ତିଗତ ଭାବରେ ଦେଉଛନ୍ତି? ତାକୁ ବ୍ୟକ୍ତିଗତ ହିସାବରେ ଜରିଆ ପୁନରୁଦ୍ଧାର କରିବା ପାଇଁ ଚାହୁଁଛନ୍ତି ନା ତାଙ୍କ କର୍ମୀମାନଙ୍କୁ ପୋଷିବା ପାଇଁ ଚାହୁଁଛନ୍ତି? ମୁଁ ଯେତିକି ଜାଣିଛି, ଜରିଆ ପୁନରୁଦ୍ଧାର ହେଉନି, ବିଜେଡ଼ିର କର୍ମୀମାନଙ୍କର ପକେଟ ପୁନରୁଦ୍ଧାର ହେଉଛି। ମୁଁ ସ୍ଥାନୀୟ ଲୋକ ହିସାବରେ ଦାବି କରୁଛୁ ଯେ ଜରିଆ ହେଉଛି ଗୋଟେ ଐତିହ୍ୟ ନଈ, ଏଇଟା ଗୋଟେ ବିନୋଦିଆରୀଙ୍କର ଐତିହ୍ୟର ଗୋଟେ ବ୍ୟବସ୍ଥା, ତାକୁ ଠିକ୍ ଭାବରେ ପରିଚାଳନା କରନ୍ତୁ।
ଏ ବାବଦରେ ପଞ୍ଚାୟତ ଅଧିକାରୀ ଅର୍ଥାତ୍ ଭିଏଲ୍ଡବ୍ଲ୍ୟୁଙ୍କୁ ପଚାରିବାରୁ ଏ ବିଷୟରେ ତାଙ୍କ ନିକଟରେ କୌଣସି ତଥ୍ୟ ନଥିବା ସେ କହିଛନ୍ତି। ଏପଟେ ଠିକାଦାର ମହୋଦୟଙ୍କୁ ପଚାରିବାରୁ ଏହି କାମ ଖୋଦ୍ ମନ୍ତ୍ରୀ ପ୍ରତାପ ଜେନାଙ୍କ ନିର୍ଦ୍ଦେଶରେ ବିନା ଏଷ୍ଟିମେଟ୍ରେ ହେଉଥିବା କହିଛନ୍ତି।
ସୁରଜିତ ସିଂ। ମୁଁ ସରକାରଙ୍କୁ ଏତିକି ଅନୁରୋଧ କରିବି ଯେ ବିନା ଫଳକରେ ଆଉ ଯେ ବିନା ଏଷ୍ଟିମେଟ୍ରେ ଯେଉଁ କାମ ଚାଲିଛି, ସେଟା କେତେ ଦୂର ସତ, କେତେ ଦୂର ମିଛ। ମାନେ ମନ୍ତ୍ରୀଙ୍କ ନିର୍ଦ୍ଦେଶ କ୍ରମେ, ମାନେ ଗୋଟେ ବିଭାଗ ଅଛି ନା ନାହିଁ, ସେ ବିଭାଗ ଅନୁଯାୟୀ ତ କାମ ହବ। ପୁନରୁଦ୍ଧାର କେଉଁ ବିଭାଗ କରୁଛି? ପଞ୍ଚାୟତ ବିଭାଗ କରୁଛି କି ନା ୱେଲଫେୟାର, କୌଣସି ୱେଲଫେୟାର ବିଭାଗ କରୁଛି? କେଉଁ ସେ ବିଭାଗ ତ ଜାଣିବା ଦରକାର, ଲୋକ ଲୋଚନକୁ ଆସିବା ଦରକାର, ଲୋକ ଜାଣିବା ଦରକାର। ଯେହେତୁ ପ୍ରତିବର୍ଷ ପୁନରୁଦ୍ଧାର ନାଁରେ ଲକ୍ଷ ଲକ୍ଷ ଟଙ୍କା ହଡପ କରାଯାଉଛି, ଖିଆଯାଉଛି, ଆଉ ପକେଟ ତାଙ୍କର ସେମାନଙ୍କର ଗରମ ହେଉଛି। ଏଇଟା ତ ସାଧାରଣ ଲୋକ ଜାଣିବା ନିହାତି ଦରକାର। ସ୍ଥାନୀୟ ଲୋକ ହିସାବରେ ଦାବି ଏତିକି ଯେ ସରକାରଙ୍କୁ ଅନୁରୋଧ କରିବୁ ଯେ ୟାର ପୁନରୁଦ୍ଧାରର ଯୋଉ ମାନେ ରାସ୍ତାରେ କରୁଛନ୍ତି, ଯୋଉ ବାଟ ଦେଇ ଯାଉଛନ୍ତି, ତାକୁ ଲୋକଲୋଚନକୁ ଅଣାଯାଉ ଆଉ ଉଚିତ କାମ କରାଯାଉ, ପ୍ରକୃତ ଦୋଷୀକୁ ଦଣ୍ଡିତ କରାଯାଉ।
କିନ୍ତୁ ଏଠି ପ୍ରଶ୍ନ ଉଠୁଛି, ଜରିଆ ନଦୀ ପୁନରୁଦ୍ଧାର ନାଁରେ କେଉଁଠୁ ଟଙ୍କା ଆସୁଛି? ଠିକାଦାରଙ୍କୁ ଠିକା କିଭଳି ମିଳୁଛି? ଏଠି କେବଳ ସରକାରୀ ଦଳର କର୍ମୀମାନେ ପୋଷା ହେବା ପାଇଁ ଏହି ଯୋଜନା ଚାଲୁନି ତ? ଏଭଳି ସରକାରୀ ଅର୍ଥ ଲୁଟ୍ ପଛରେ କିଏ ଆଉ କାହାର ହାତ ଅଛି, ତାହା ସ୍ପଷ୍ଟ ଭାବରେ ବାରି ହେଉଛି।
ଦୋଳ ଗୋବିନ୍ଦ ସାହୁ, ମାହାଙ୍ଗା ଘର। ଯେମିତି ମରୁଭୂମିରେ ତିଆରି ହୁଏ ପ୍ରହେଳିକା, ସେଭଳି ଇଏ କାମ ସେୟା। ଆଉ ହଁ, ନିଜସ୍ୱ ଯେଉଁମାନେ କାମ କରୁଛନ୍ତି, ସେମାନେ ଯୋଉ ଦଳୀୟ ହେଇଥିବେ, ଦଳୀୟ ସ୍ୱାର୍ଥ ପାଇଁ କରାଯାଉଥିବ, କିଛି ଅସୁବିଧା ନାହିଁ ଆଜ୍ଞା। ଆପଣମାନେ ଜାଣିଛନ୍ତି ଯାହାର ବ୍ୟାଣ୍ଡେଡ, କିଛି ଅସୁବିଧା କ'ଣ ଅଛି? ଏ କଥା ଶାସକ ଦଳର ମୁଖ୍ୟ ଜାଣିବା ଦରକାର। ସ୍ଥାନୀୟ ଆମର ଯିଏ ନେତା ଅଛନ୍ତି, ସେ ମହାପାରଙ୍ଗମ, ସବୁଥିରେ ତାଙ୍କର ବ୍ରେନ୍ ଅଛି। ଏ କଥା ମୁଁ ଭଲ ଭାବରେ ମାପିଛି। ସେ ଜାଣିପାରିବେ ତାଙ୍କ ନଲେଜରେ କେମିତି ହେବା ଦ୍ୱାରା ପଞ୍ଚାୟତରେ ଗତ ପଞ୍ଚାୟତ ଇଲେକ୍ସନରେ ସେ ମୁଣ୍ଡ ନ ପୁରେଇଥିଲେ, କ୍ୟାଣ୍ଡିଡେଟ୍ ବି ନଥିଲା। କାରଣ ଆଙ୍କରି କାମ ପାଇଁ, ଏଇମାନଙ୍କ କାମ ପାଇଁ ଠିକ ବିଚାର କରାଯାଇ ତାର ପୁଙ୍ଖାନୁପୁଙ୍ଖ ତଦନ୍ତ ହେଇ ଆକ୍ସନ ନିଆଯାଉ।
ବ୍ୟୁରୋ ରିପୋର୍ଟ, ଚତୁର୍ଥ ସ୍ତମ୍ଭ।